ଆଗୁଆ ନିର୍ବାଚନ ହେବ ନାହିଁ। ରାଜ୍ୟ ସରକାରଙ୍କ ଅବସ୍ଥା ଭଲ ନୁହଁ। ଲୋକମାନେ ଏଥର ବିଜେଡ଼ିକୁ ଭୋଟ ଦେବେନି ବୋଲି ମନ ସ୍ଥିର କରିଛନ୍ତି। ସେଥିପାଇଁ ବାରମ୍ବାର 5ଟି ସଚିବର ଗସ୍ତ, ଜନଶୁଣାନି, ଅର୍ଥମନ୍ତ୍ରୀ ବି ଯେଉଁଟା କହିଛନ୍ତି, ଓପିନିଅନ୍ ମାଗିଛନ୍ତି, ଏଟା ସବୁ ଦେଖାଣିଆ, ଆଉ କିଛି ନାହିଁ। ସବୁ ଖାଲି ଦେଖାଣିଆ କରିବେ। ଏବଂ ମନସୁନ୍ ସେସନ୍ ସବୁବେଳେ ଅଗଷ୍ଟ, ଜୁନ୍, ଜୁଲାଇରେ ହୁଏ। ଏଇଥରେ ମଧ୍ୟ ଅଗଷ୍ଟ ମାସରେ ପାର୍ଲାମେଣ୍ଟରେ ତ 20 ତାରିଖ ଜୁନରେ ଅଛି, ଜୁଲାଇରେ ଅଛି, ଅଗଷ୍ଟ ମାସରେ ନିଶ୍ଚିତ ଭାବରେ ଆପଣ ଦେଖିବେ।
ସପ୍ଲିମେଣ୍ଟାରୀ ବିଲ୍ ଆଣିବେ ସେମାନେ, ସପ୍ଲିମେଣ୍ଟାରୀ।
ହଁ, ଶୁଣିଯାଆନ୍ତୁ, ଶୁଣିଯାଆନ୍ତୁ। ଦୁଇଟା ଅତିରିକ୍ତ ବଜେଟ୍ ଆସିପାରେ, ତିନିଟା ବି ଆସିପାରେ, କିଛି ଅସୁବିଧା ନାହିଁ। ତାହେଲେ ସରକାର ଯଦି ଚିନ୍ତା କରୁଛନ୍ତି, ମନସୁନ୍ ସେସନକୁ ପ୍ରଥମ ଫାର୍ଷ୍ଟ ସପ୍ଲିମେଣ୍ଟାରୀ ବଜେଟ୍ ଆଣିପାରନ୍ତି ଏବଂ ସେଥିରେ ସେମାନେ, ଯେହେତୁ କି ଏ ବର୍ଷ ନିର୍ବାଚନ ବର୍ଷ ଅଛି, ଯେଉଁ କୌଣସି ଯୋଜନା କରିବେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଗାଇଡ଼ଲାଇନ୍ କରିବା ପାଇଁ, ତଳ ସ୍ତରକୁ ପଠାଇବା ପାଇଁ 6 ମାସ ଲାଗିବ। ସେଥିପାଇଁ ଯେଉଁ କଥା ଏମାନେ 23-24ର ବଜେଟରେ ଆଣିପାରିନାହାନ୍ତି, ତାକେ ଫାର୍ଷ୍ଟ ସପ୍ଲିମେଣ୍ଟାରୀ, ସେକେଣ୍ଡ ସପ୍ଲିମେଣ୍ଟାରୀ ଆଣିବେ। ମୁଁ ଭାବୁନି ରାଜ୍ୟ ସରକାର ଆଗକୁ ଇଲେକ୍ସନ କରିବେ ବୋଲି। ତା କାରଣ ହେଲା କେନ୍ଦ୍ର ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ହେଲା ରାମ ମନ୍ଦିର ଏବଂ ରାମ ମନ୍ଦିର ଜାନୁଆରୀ ମାସରେ ପ୍ରତିଷ୍ଠା ହେବ। ଆପଣ ଦେଖିବେ, ସେଇ ଫେବୃଆରୀ ମାର୍ଚ୍ଚ ମାସରେ ଜେନେରାଲ ନିର୍ବାଚନ ହେବ ଏବଂ ଓଡ଼ିଶା ବିଧାନସଭା ବି ସେଇ ସମୟରେ ହେବ।